ଯାଜପୁର ଜିଲ୍ଲାର ଧନେଶ୍ଵର ଚୈତନ୍ୟ ମଠ ମାନ୍ୟତା ପାଇଥିବା ଗୁପ୍ତ ନବଦ୍ୱୀପର ନବରାତ୍ର ନାମଯଜ୍ଞ ଓ ନଗର କୀର୍ତ୍ତନ ଶନିବାର ସମାପନ ହୋଇଯାଇଛି। ହଜାର ଗୌରଭକ୍ତ ସାମିଲ ହୋଇ ଚୈତନ୍ୟ ମହାପ୍ରଭୁଙ୍କ ଆଶିଷ ଲାଭ କରିଥିଲେ। 108 ମଲାସ ଭୋଗ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥିଲା। ଠାକୁରଙ୍କ ଦଶ ଅବତାର ବେଶ ଅତି ଚମତ୍କାର ହୋଇଥିଲା। ନଗର କୀର୍ତ୍ତନରେ ଭକ୍ତିଭାବ ଭୋଳ ହୋଇ ଗୌରଭକ୍ତମାନେ ନିଜକୁ କୃତାର୍ଥ ମଣିଥିଲେ। ଧନେଶ୍ୱର ଗ୍ରାମ ଆବଳ ବୃଦ୍ଧବନିତା ସମଗ୍ର କୋରେଲ ଅଞ୍ଚଳର ଗୌରଭକ୍ତଙ୍କ ସମାଗମ ହୋଇଥିଲା। କଳିଯୁଗରେ ହରିନାମ ସାର, ହରିନାମ କଳିକଳୁଷ ସମାନକୁ ଆଧ୍ୟାତ୍ମିକ ବାଟରେ ଆଣି ସୁପଥରେ ନେଇ ମୋକ୍ଷପ୍ରାପ୍ତି କରିଥାଏ। ଏହି ପୀଠ ଓଡ଼ିଶାର ଏକ ଅଲୌକିକ ସ୍ଥାନ ହୋଇଥିବାରୁ ଗୁରୁ ବୈଷ୍ଣବ ଗୌରଭକ୍ତମାନଙ୍କ ଭକ୍ତି ଧାରାର ପ୍ଲାବନ ପାଇଁ ଏଠାକୁ ଧାଇଁ ଆସିଥାନ୍ତି ବଡ଼ ପଙ୍ଗତରେ। ହରିନାମ ଗାଇ ପ୍ରସାଦ ସେବନ କରିବା ଏକ ନିଆରା ପରମ୍ପରା ଦେଖିବାକୁ ମିଳିଥାଏ, ଭେଦଭାବ ନଥାଏ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।